ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବା ପାଇଁ ଯାଉଛି, କାରଣ ଆଜି ମୁଁ ଆପଣମାନଙ୍କୁ କପିଳାସ ବୁଲେଇକି ଦେଖେଇବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କପିଳାସ ମନ୍ଦିର ଦେଖିବା ସହ ଆମେ ଭିଡ଼ିଓରେ ଦେଖିବା ସୀତାମାଙ୍କର ଏନ୍ତୁଡ଼ିଶାଳ, ଦେବସଭା, ବାଲ୍ମୀକି ଋଷିଙ୍କ ଆଶ୍ରମ, ଏସବୁ ପୁରା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପୁରା ମେନ୍ ଗେଟ୍ରେ ଆମେ ପଶିଲୁ। ଫାର୍ଷ୍ଟ ମେନ୍ ଗେଟ୍ରୁ ଆପଣମାନଙ୍କୁ ପୁରା 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ସାଇଡ଼୍ରେ କେତେ ବଢ଼ିଆ ଗଛଲତା ଆପଣମାନେ ଦେଖିପାରୁଥିବେ। ଏଠି 1 କିଲୋମିଟର ଗଲା ପରେ ରାଇଟ୍କୁ ଟର୍ନ କରିକି ଆମେ ଯାଉଛୁ। ଆଉ ରାଇଟ୍କୁ ଟର୍ନ କରିକି ପୁରା କଣ୍ଟିନ୍ୟୁ 1.5 କିଲୋମିଟର ଯିବାକୁ ପଡ଼ିବ। ଆଉ ଏଠି କଣ୍ଟିନ୍ୟୁ 1.5 କିଲୋମିଟର ଆମେ ଚାଲିଛୁ। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ ଗେଟ୍ ଆପଣମାନଙ୍କୁ ଦେଖାଯାଉଥିବ। ଏ ଗେଟ୍ରୁ ପୁରା ସିଧା ପଶିବେ ଆପଣମାନେ। ଆଉ ସାଇଡ଼୍ରେ କେତେ ବଢ଼ିଆ ଗଛଲତା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫାଇନାଲି 15ରୁ 20 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଗଲୁ କପିଳାସ ପାଖରେ। ଆଉ ଏଠି ଫାଷ୍ଟ ଆମେ ଭୋଗ କିଣିନେଲୁ। ଲେଫ୍ଟ ସାଇଡ଼୍ରେ ମହାଦେବଙ୍କ ମନ୍ଦିର ଅଛି, ଆମେ ମହାଦେବଙ୍କ ମନ୍ଦିର ଦର୍ଶନ କଲୁ। ତାପରେ ପାହାଚକୁ ଆମେ ମୁଣ୍ଡିଆ ମାରିକି ଉପରକୁ ଆମେ ଚଢ଼ିବା ଷ୍ଟାର୍ଟ କଲୁ। ବାପରେ ବାପ, ଏତେ ସାରା ପାହାଚ ଦେଖିକି ତ ଫାଷ୍ଟରୁ ବହୁତ ଡର ଲାଗୁଥିଲା। ଆଉ କଣ୍ଟିନ୍ୟୁ ଆମର ଚାଲିବା ଏଇଠୁ ଷ୍ଟାର୍ଟ ହେଇଗଲା। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, କାରଣ କପିଳାସ ମନ୍ଦିର ସହ ଆଗକୁ ଆପଣମାନଙ୍କୁ ସୀତାଙ୍କ ଏନ୍ତୁଡ଼ିଶାଳ, ଦେବସଭା ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। କଣ୍ଟିନ୍ୟୁ ପୁରା 15ରୁ 20 ମିନିଟ୍ ଚାଲିଲୁ, ମାନେ ଟୋଟାଲ 200 ପାହାଚ କ୍ରସ୍ କଲା ପରେ ଏଠି ଟିକେ ମୁଁ ରେଷ୍ଟ ନେଇଯାଉଛି, କାରଣ ପାହାଚ ଚଢ଼ିବା ବହୁତ ହିଁ କଷ୍ଟ। ଆଉ ଯେତେ ଉପରକୁ ଆପଣମାନେ ଚଢ଼ିବେ, ପାହାଚ ଉଚ୍ଚା ସେତେ ଅଧିକ ରହିବ। ତ ଖାଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିକି ହିଁ ପାହାଚ ମୋତେ ଚଢ଼ିବାକୁ ପଡ଼ିଲା ଏଠି। ଆଉ ମଝିରେ ମଝିରେ ଟିକେ ଟିକେ ରେଷ୍ଟ ନେଇକି ପାହାଚ ଚଢ଼ୁଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ଯାଉଛନ୍ତି। 300 ପାହାଚ ଖଣ୍ଡେ ଗଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଗଣେଶ ଭଗବାନଙ୍କର ଗୋଟେ ମନ୍ଦିର ଅଛି, ସେଠି ଆମେ ଦର୍ଶନ କରିନେଲୁ। ଆଉ ପୁଣି ଆଗକୁ ଆମେ ଚାଲିବା ଷ୍ଟାର୍ଟ କଲୁ। ଦେଖିପାରୁଥିବେ ଆଜି କେତେ ଲୋକ ଯାଉଛନ୍ତି ପୁରା। ତ ତାଠୁ ଟିକେ ଆଗକୁ ଗଲା ପରେ ଏଇଠି ନାଗ ମନ୍ଦିର ଆମେ ଦେଖିଲୁ। ପୁଣି ଆମେ ଚାଲିବା ଷ୍ଟାର୍ଟ କଲୁ। ଦେଖନ୍ତୁ, କିନ୍ତୁ ମଝିରେ ମଝିରେ ମୁଁ ରେଷ୍ଟ ନେଉଥିଲି। ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ଭିଡ଼ିଓର ସ୍ପିଡ଼ ଟିକେ ଏଠି ବଢ଼େଇ ଦେଇଛି। ଏଠି ଦେଖନ୍ତୁ, କଣ୍ଟିନ୍ୟୁ ହିଁ ମୁଁ ଚାଲୁଛି। ଆଉ ଦେଖନ୍ତୁ, କେତେ ଏଜେଡ଼ ଲୋକ ମଧ୍ୟ ଏଠି ଚାଲିକି ଯାଉଛନ୍ତି। ଚାଲିବା ତ ବହୁତ କଷ୍ଟ, କାରଣ ପାହାଚ ଚଢ଼ିବା, ବାପରେ, 1352 ପାହାଚ। ଭାବିଲା ବେଳକୁ ତ କିଛି ଲାଗୁନଥିବ, କିନ୍ତୁ ଚାଲିଲା ବେଳକୁ ହିଁ ଜଣାପଡ଼ିଲା ଆକ୍ଚୁଆଲି କେତେ କଷ୍ଟ। କଣ୍ଟିନ୍ୟୁ ଆମେ ଏଠି ଚାଲୁଛୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଲୋକମାନେ କେମିତି ସାଇଡ଼୍ରେ ଏଠି ରେଷ୍ଟ ନେଉଛନ୍ତି। ଆଉ ଏଠି ଏମିତି ପାହାଡ଼ ସାଇଡ଼୍ରେ ଛୋଟ ଛୋଟ ଝରଣା ମଧ୍ୟ ଯାଉଛି। ଝରଣାରେ ଲୋକମାନେ ଗାଧଉଛନ୍ତି, ବଢ଼ିଆ ଏନ୍ଜୟ ମଧ୍ୟ ଏଠି କରୁଛନ୍ତି।
ଦେଖିପାରୁଥିବେ, ପୁରା 600 ପାହାଚ କଣ୍ଟିନ୍ୟୁ ଚଢ଼ି ସାରିବା ପରେ ମୁଁ ତ ପୁରା ହାଲିଆ ହେଇଯାଇଛି ଆଉ ଚାଲିବା କଣ୍ଡିସନରେ ମୁଁ ନାହିଁ। ବହୁତ କଷ୍ଟରେ ମୋତେ ଏଠି ଚାଲିବା ପାଇଁ ପଡ଼ୁଛି।
ତୁ କଣ ଜାଣିନୁ? ସେ କଣ କହୁଛନ୍ତି ଶୁଭିଲାନି ତତେ? ତୁ ତାହେଲେ ଏଇଠି ଠିଆ। ଏପଟେ ବାରିକେଡକୁ ଧରି ଧରି, ହଁ, ଏଠି ବାରିକେଡକୁ ଧରି ଧରି ଆଣିଥାନ୍ତ ନା। ସେ ଟିକେ ଠିଆ ତୁ ଭିଡ଼ିଓ କଣ କରିବୁ? ଗଲାବେଳକୁ ବି ଏଇପଟେ ଆସିବ। ଶିବ ଶମ୍ଭୁ ଓମ୍ ନମଃ ଶିବାୟ ଖାଲି କହିଦେଇ ଆସେ, ପଳେଇ ଆସିବ।
ପୁରା ଥକିଗଲିଣି ଏଠି ମୁଁ ପାଖାପାଖି। ଏବେ 800 ପାହାଚ କ୍ରସ୍ କଲା ପରେ ଏଠି ସାଇଡ଼୍ରେ ଦେଖନ୍ତୁ, ଲୋକମାନେ କେମିତି ଝରଣାରେ ଗାଧଉଛନ୍ତି ଆଉ ପୁରା ମଜା ମଧ୍ୟ ନେଉଛନ୍ତି।
ଜୟ ଶିବ ଶମ୍ଭୁ।
ଆଉ ମୁଁ ସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ବି ଦେଖେଇ ଦେଉଛି, କେତେ ବଢ଼ିଆ ପୁରା ପାହାଡ଼ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଇଛି, ପୁରା ଥକା ମଧ୍ୟ ହେଇଯାଇଥିଲି ମୁଁ, ତ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିବା ପରେ ପୁଣି ଚାଲିବା ଏଠି ମୁଁ ଆରମ୍ଭ କରିଦେଇଛି। କଣ୍ଟିନ୍ୟୁ ଆଉ ଘଣ୍ଟେ ପାଖାପାଖି ଚାଲିଲା ପରେ ଏଠି ମୁଁ ମନ୍ଦିରରେ ପହଞ୍ଚି ଯାଇଥିଲି, କିନ୍ତୁ ଭିଡ଼ିଓକୁ ମୁଁ ବନ୍ଦ କରିଦେଇଥିଲି, କାରଣ ଆଉ ବାକି ଥିବା 600 ପାହାଚ ଚଢ଼ିବା ମୋ ପାଇଁ ତ ବହୁତ ହିଁ ମୁସ୍କିଲ ହେଇଯାଇଥିଲା। ଆଉ ବହୁତ କଷ୍ଟରେ ଫାଇନାଲି ମୁଁ ଆସିକି କପିଳାସଠି ପହଞ୍ଚି ଯାଇଛି। ଆଉ ଏବେ ଆପଣମାନଙ୍କୁ ପୁରା ଭ୍ୟୁ କପିଳାସର ଦେଖାଉଛି, ଦେଖନ୍ତୁ। ଏଇଟା ପୁରା ମନ୍ଦିର ସାଇଡ଼ର ବ୍ୟାକଗ୍ରାଉଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଠି ପୁରା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ମନ୍ଦିରର ଲୁକ୍ ଆସୁଛି। ତ ଆମେ ଠାକୁରଙ୍କର ତ ଦର୍ଶନ କରିନେଲୁ, କିନ୍ତୁ ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମନ୍ଦିର ଭିତରେ ସୁଟ୍ ହେଇପାରିଲାନି। ଏବେ ଦର୍ଶନ ସରିଲା। ଏବେ କପିଳାସର ଉପରକୁ ପୁଣି ଏମିତି ସିଡ଼ି ପରିକା ଅଛି, ସେଠି ଆମେ ଚଢ଼ିଲୁ। ସେଠି ବି କିଛି ମନ୍ଦିର ରହିଛି। ଆଗକୁ ରହିଛି ସୀତାମାଙ୍କ ଏନ୍ତୁଡ଼ିଶାଳ, ଦେବସଭା ମଧ୍ୟ ରହିଛି, ବାଲ୍ମୀକି ଋଷିଙ୍କ ଆଶ୍ରମ ରହିଛି। ସେଗୁଡ଼ା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖିନେବା। କଣ୍ଟିନ୍ୟୁ ଏଠି ପୁଣି 100ରୁ 200 ପାହାଚ ଚଢ଼ିଲା ପରେ ଏପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଲେଖା ଅଛି କି ଦେବସଭାକୁ ରାସ୍ତା ଅଛି ଏପଟେ। ଏପଟେ ରାମ ମନ୍ଦିରକୁ ମଧ୍ୟ ରାସ୍ତା ଅଛି, ସୀତାମାଙ୍କ ଏନ୍ତୁଡ଼ିଶାଳକୁ ରାସ୍ତା ଅଛି। ଦେଖନ୍ତୁ, କଣ୍ଟିନ୍ୟୁ ଆମେ ପୁରା ଏଠି ଚାଲିଛୁ। କେତେ ଜଙ୍ଗଲ ରାସ୍ତା, ବହୁତ ସାରା ଲୋକ ଏଠି ଦେଖିବା ପାଇଁ ଯାଉଛନ୍ତି। କେତେ ଛୋଟ ଛୋଟ ପାହାଚ ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଯା ଆସ ମଧ୍ୟ ଏଠି କରୁଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି ମଧ୍ୟ, କିନ୍ତୁ ଟିକେ ଚାଲିବା କଷ୍ଟ, ନହେଲେ ବାକି ତ ସବୁ ବହୁତ ବଢ଼ିଆ।
ଜୟ ଶିବଶଙ୍କର। ମନଟା ଯେମିତି ପୁରା ଶାନ୍ତ ରହିବ। ଖାଲି ପାଦରେ ଗୋଡ଼ କାଟିଲା। ଜୟ ଶିବ ଶମ୍ଭୁ। ସେତେବେଳେ ଇଂରେଜମାନେ ଖୋଳ କଲେ, ଏଇନା ନେତା ଖୋଳ କରନ୍ତି।
ଫାଇନାଲି 20ରୁ 25 ମିନିଟ୍ ଚାଲିଲା ଭିତରେ ଏଠି ଆମେ ଆସିକି ପହଞ୍ଚିଗଲୁ ସୀତାମାଙ୍କ ଏନ୍ତୁଡ଼ିଶାଳ ପାଖରେ।
ସ୍ମୃତି ନା ନାହିଁ? 2 ମିନିଟ୍ ଚାଲିକି ଗଲେ ନା ବାଇକ୍ରେ ଗଲେ? Google map.
ଆଉ ଆପଣମାନେ ଦେଖନ୍ତୁ, ସୀତାମାଙ୍କର ଏନ୍ତୁଡ଼ିଶାଳଟା ଏମିତି ହିଁ ଥିଲା।
ଜୟ ହନୁମାନ, ଶ୍ରୀ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ଜୟ ଶ୍ରୀରାମ ପ୍ରଭୁ।
ଆଉ ଏବେ ଆମେ ଦେବସଭା ଆଡ଼ିକୁ ଯିବା। ଆମେ ଗଲୁ ଦେବସଭାକୁ। ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ବାଲ୍ମୀକି ଋଷିଙ୍କ ଆଶ୍ରମ ଅଛି, ସେପଟକୁ ମୁଁ ଯାଇନି। ଦେବସଭା ଆଡ଼େ ଫାଷ୍ଟ ମୁଁ ଯାଉଛି।
ଆଉ ଏଠି 20ରୁ 25 ମିନିଟ୍ ଆଉ ଚାଲିଲା ପରେ ଯାଇକି ମୁଁ ଦେବସଭାଟି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଦେବସଭା। ଆଉ ଏଠି କେତେ ସାରା ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ପିଲାମାନେ ବି ଏଠିକି ଆସୁଛନ୍ତି। ଚାଲିବା ତ ବହୁତ ହିଁ ଡିଫିକଲ୍ଟ। ତ ଫାଇନାଲି କପିଳାସ ବୁଲା ଆମର ସରିଲା।
ଜୟ ଶିବଶଙ୍କର।
ଆଉ ଫାଇନାଲ୍ ମୁଁ ପୁରା ସବୁ ଆପଣମାନଙ୍କୁ ଏଠି ଭିଡ଼ିଓରେ ଦେଖେଇଦେଲି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଫେରିଲା ବେଳକୁ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ଫେରିଲା ବେଳକୁ କଣ୍ଡିସନ୍ ପୁରା ଖରାପ ଥିଲା, କାରଣ ଚାଲି ଚାଲିକି ପୁରା ହାଲିଆ ହେଇଯାଇଥିଲି। ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।